ଆମେ ପୂର୍ବ ଇଏରେ ପଢ଼ିଥିଲେ, ଯେଉଁ ଲେଖକ ପିଲାଟିକୁ ସବୁ ବ୍ୟବସ୍ଥା କଲେ, ଖାଇବା ପିଇବାର ବ୍ୟବସ୍ଥା କଲେ। ଦିନେ କ'ଣ ହେଇଛି ନା, କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜ ଭାଷଣ ଦେଉଥିଲେ। ଆମେ ମହାରାଜ ଜାଣିଥିଲେ, ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି। ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେମାନେ ଠିଆ ହୁଅନ୍ତୁ। ତେଣୁ ଭାଷଣ ଦେବା ସମୟରେ ସେ କହିଲେ, ଯେଉଁମାନେ ସମର ଶିକ୍ଷା, ସମର ମାନେ ଯୁଦ୍ଧ, ସମର ହେଲା ଯୁଦ୍ଧ, ଶିକ୍ଷା କରି ଠିଆ ହୁଅନ୍ତୁ, ମୁଁ ତାଙ୍କୁ ସରକାରଙ୍କ ଠାରେ ସୁପାରିଶ ପତ୍ର ଦେଇ ମାଡ୍ରାସ ପଠେଇଦେବି। ବର୍ତ୍ତମାନ ମାଡ୍ରାସ ହେଉଛି ଚେନ୍ନାଇ। ବର୍ତ୍ତମାନ ମାଡ୍ରାସଟା ହେଉଛି ଆମର ଚେନ୍ନାଇ, ଯାହାର ନାଁ ପରିବର୍ତ୍ତନ କରାହେଇ ଚେନ୍ନାଇ ବୋଲି କରାଯାଇଛି। ତେଣୁ ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜଙ୍କ ଆହ୍ୱାନରେ ଉତ୍ତର ଦେଲେ ନାହିଁ। ଆହ୍ୱାନ ମାନେ ଡାକରା। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁଚାହିଁ ହେଲୁ। ସେତିକିବେଳେ ଦେଖାଗଲା ଯେ ଟିକେ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜ ଆଡ଼କୁ ଚାହିଁ ଠିଆ ହୋଇଛି। ତେଣୁ ଗୌରବର୍ଣ୍ଣ, ଗୋରା ରଙ୍ଗର। ତେଣୁ ସେ ଯାଇ ସେ ହେଉଛି ବ୍ରହ୍ମଚାରୀ ମୁହିଁ। ସେଇ ଯୋଉ ପିଲାଟିକୁ ଲେଖକ ଖାଇବା ପିଇବା ବ୍ୟବସ୍ଥା କରି ପାଠ ପଢ଼ିବାର ବ୍ୟବସ୍ଥା କଲେ, ସେଇ ପିଲାଟି ବ୍ରହ୍ମଚାରୀ ମୁହିଁ। ଆମେ ସବୁ ହା ହା କଲୁ ଗଲୁ। ପିଲାଟା କ୍ଲାସରେ ଭଲ ପଢୁଥିଲା, ଆମ ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ଅନୁବ୍ରତ ମାନେ ଆଶ୍ରିତ। ମହାରାଜ ହସି ହସି ତାଙ୍କ ପାଖକୁ ଡାକି ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ ଦେଇ ମାଡ୍ରାସ ପଠାଇଦେଲେ। ସାର୍ଟିଫିକେଟ ମାନେ ମାନପତ୍ର। ମୋର ମନେ ପଡୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥିଲି। ତେଣୁ ଲେଖକ କଣ ହେଲା ନା, ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ 1943 ମସିହାରେ। ଖୋର୍ଦ୍ଧା ଷ୍ଟେସନରେ ମାଡ୍ରାସ ମେଲକୁ ଅପେକ୍ଷା କରିଥାନ୍ତି। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାଡ୍ରାସ ଆଡ଼ୁ ଖୋର୍ଦ୍ଧାରେ ପହଞ୍ଚିଲା। ସ୍ପେଶାଲ ମାନେ ସ୍ୱତନ୍ତ୍ର। ପ୍ଲାଟଫର୍ମରୁ ଛିଡ଼ା ହୋଇ ହଠାତ୍ ସେ ଗାଡ଼ିରୁ ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକେ ଆଡ଼େଇ ଯାଉଛି, ମୋ ହାତ ଦୁଇଟିକୁ ସେ ଧରି ପକାଇ ନମସ୍କାର କଲେ। ମୁଁ ଆବାକ, ଇଏ କିଏ, ମୋତେ କାହିଁକି ନମସ୍କାର କରୁଛି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସିଏ। ମଣ୍ଡିତ ମାନେ ଡ୍ରେସ୍, ମଣ୍ଡିତ ମାନେ ପିନ୍ଧିଥିବା। ପିନ୍ଧିବା। ସେ ଗୋରା ତକ୍ତ ସୁସ୍ଥ ସବଳ କାୟ। ସେ ହ୍ୱାଟ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ହ୍ୱାଟ ମାନେ ଟୋପି। ଏଠି ହ୍ୱାଟ ମାନେ ଟୋପି। ମୁଁ ଚିହ୍ନି, ମୁଁ ପରା ହେଉଛି ଆପଣଙ୍କର ବ୍ରହ୍ମଚାରୀ ମୁହିଁ। ଆପଣଙ୍କ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦରେ ନିଯୁକ୍ତ ହୋଇଛି। କରୁଣା ମାନେ ଦୟା। ମୁଁ ଆଶ୍ଚର୍ଯ୍ୟ ହେଲି, ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକେ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ସେ ଆଜି ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ତେଣୁ ସୁବିଧା ପାରିପାର୍ଶ୍ୱିକ ଅବସ୍ଥାରେ ମଣିଷ ଉଚ୍ଚ କିମ୍ବା ନୀଚ କରିଥାଏ। ଉଦ୍ୟମ ଚେଷ୍ଟା। ଏଠି ଗୋଟେ ଶବ୍ଦ ରହିଲା ଉଚ୍ଚ ନୀଚ। ଉଚ୍ଚ ନୀଚ, ଇଏ ଗୋଟେ ଶବ୍ଦ ରହିଲା ଉଚ୍ଚ ନୀଚ। ତେଣୁ ଏଠି ଲେଖକ ଯୋଉ ପିଲାଟିକୁ ଏତେ ବ୍ୟବସ୍ଥା କରିଥିଲେ, ସେଇ ପିଲାଟି ଦିନେ ଲେଫ୍ଟନାଣ୍ଟ ଜେନେରାଲ ପଦରେ ଅଧିଷ୍ଠିତ ହେଲା। ତେଣୁ ସେଇ ପିଲାଟିକୁ ଖୋର୍ଦ୍ଧା ଷ୍ଟେସନରେ ଦେଖିଥିଲେ। ତେଣୁ ବର୍ତ୍ତମାନ ଆମେ ଶ୍ରେଣୀ ପାଠ କିଛି କରିବା ଏବଂ ଘର ପାଠ ମଧ୍ୟ କିଛି ଲେଖିବା।
ମହାରାଜ କେଉଁଠାରେ ସଭାରେ ଭାଷଣ ଦେଉଥିଲେ? 2 ନମ୍ବର, କିଏ ସମର ଶିକ୍ଷା କରିବାକୁ ଠିଆ ହେଲା? କେଉଁ ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ? 4 ନମ୍ବର ପ୍ରଶ୍ନ ହେଲା, କେଉଁ ଷ୍ଟେସନରେ ଥିଲେ? 5 ନମ୍ବର ପ୍ରଶ୍ନ ହେଲା, ମାଡ୍ରାସ ଆଡ଼ୁ କେଉଁ ଟ୍ରେନ୍ ଆସି ପହଞ୍ଚିଲା? ବର୍ତ୍ତମାନ ଏଇଗୁଡ଼ିକ ବର୍ତ୍ତମାନ ଲେଖ। ମହାରାଜ କେଉଁଠାରେ ସଭାରେ ଭାଷଣ ଦେଉଥିଲେ? ମହାରାଜ କଲେଜର ଯେଉଁ ସଭା ହେଉଥିଲା, ସେଇ ସଭାରେ ଭାଷଣ ଦେଉଥିଲେ। କିଏ ସମର ଶିକ୍ଷା କରିବା ପାଇଁ ଠିଆ ହେଲା? ଲେଖକ ଯୋଉ ପିଲାଟିକୁ, ଛୋଟ ପିଲାଟିକୁ ବ୍ୟବସ୍ଥା କରିଥିଲେ ପାଠ ପଢିବା ପାଇଁ, ଯୋଉ ବ୍ରହ୍ମଚାରୀ ମୁଇଁ, ତା ସେଇ ଠିଆ ହେଲା। କେଉଁ ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି? 1943 ମସିହାରେ। କେଉଁ ଷ୍ଟେସନରେ ଥିଲେ? ଖୋର୍ଦ୍ଧା ଷ୍ଟେସନରେ। ମାଡ୍ରାସ ଆଡୁ କେଉଁ ଟ୍ରେନ୍ ଆସିଥିଲା? Special military train. ମହାରାଜ କଲେଜରେ କେଉଁ ଭାଷଣ ଦେଉଥିଲେ? 2 ନମ୍ବର, ଲେଖକ କାହିଁକି ଅବାକ ହେଲେ? 3 ନମ୍ବର, ମିଲିଟାରୀ ଡ୍ରେସ୍ ମଣ୍ଡିତ କର୍ମଚାରୀ ଜଣକ ଲେଖକଙ୍କୁ କ'ଣ କହିଲେ? 4 ନମ୍ବର ପ୍ରଶ୍ନ ହେଲା, ଲେଖକଙ୍କ ମନରେ କାହିଁକି ଗର୍ବ ହେଲା? ଏତଦ୍ ବ୍ୟତୀତ ପ୍ରକଳ୍ପ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚିତ୍ର ସଂଗ୍ରହ କରିବା।
ଅଭ୍ୟାସ। ଏଇ ପାଠଟିକୁ ପଢ଼ି ଅଭ୍ୟାସ କାର୍ଯ୍ୟ କରିବା। ଅର୍ଥାତ୍ ବହିରେ ଥିବା ପ୍ରଶ୍ନ ଉତ୍ତରକୁ ଆମେ ଭଲ ଭାବରେ ତାକୁ କରିବା।